ଆଜି 2022 ମସିହା ଜାନୁଆରୀ ମାସ 10 ତାରିଖ ସୋମବାର, ଧନୁ ପୌଷ ଦିନ 26, ଶୁକ୍ଳ ଅଷ୍ଟମୀ, ରେବତୀ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:24, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ଯୋଗିନୀ ଐଶାନ୍ୟ କୋଣରେ 12:25 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, ବୃଶ୍ଚିକ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଉତ୍ତର ଭାଦ୍ର, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 8:48 ପର୍ଯ୍ୟନ୍ତ ତାରାସୁଧି। ତାପରେ ରେବତୀ, ଅଶ୍ଳେଷା, ଜ୍ୟେଷ୍ଠା, ପୂର୍ବଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 14:40ରୁ 16:02 ପର୍ଯ୍ୟନ୍ତ, କାଳବେଳା 7:48ରୁ 9:11 ପର୍ଯ୍ୟନ୍ତ, କାଳରାତ୍ରି 22:17ରୁ 23:55 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 7:48ରୁ 9:11, ଗୁଳିଗା କାଳ 13:17ରୁ 14:40 ପର୍ଯ୍ୟନ୍ତ, ଯମଗଣ୍ଡ 10:33ରୁ 11:55।
କୁମ୍ଭ ରାଶି, ଯଦିଓ ତୁମର କାମ ଭଲରେ ଚାଲିଛି, ତୁମେ ପାଇବ ଯେ ଏହିପରି ଅନେକ କାର୍ଯ୍ୟର ଦ୍ୱାରା ତୁମ ପାଇଁ ଖୋଲା ରହିଛି, କଳ୍ପନା ମଧ୍ୟ କରିପାରିନାହିଁ। ଆପଣଙ୍କ ହାତରେ ଥିବା ଯୋଜନା ବ୍ୟତୀତ ଆପଣଙ୍କ ହାତରେ ବହୁତ ଅଧିକ କାମ ହେବ। କର୍ମକ୍ଷେତ୍ରରେ ପ୍ରାପ୍ତ ସୁସମାଚାର ଶୁଣିବା ପାଇଁ ଆଖି ଓ କାନ ଖୋଲା ରଖ। ଆଜି ତୁମର ଆର୍ଥିକ ଯୋଜନାକୁ ସଠିକ୍ ଗତି ଦେବାକୁ ଯାଉଛି। ଆପଣଙ୍କ ନିୟମିତ ଆୟ ସହିତ ଆପଣ ଆଜି ବୋନସ୍ କିମ୍ବା ଅତିରିକ୍ତ ଆୟ ଉତ୍ସ ବିଷୟ ବିଜ୍ଞପ୍ତି ପାଇବେ। ଏହି ସଫଳତାକୁ ଉପଭୋଗ କର, କାରଣ ସେଗୁଡ଼ିକୁ ତୁମର ପରିଶ୍ରମ ପୁରସ୍କାର ପାଇବ। ସମ୍ପର୍କରେ ମଧୁରତା ଆଣିବାକୁ ଚେଷ୍ଟା କର, ତୁମେ ସଫଳତା ପାଇବ। ପ୍ରେମ ଜୀବନ ପାଇଁ ଆଜି ଏକ ସାଧାରଣ ଦିନ ହେବ। ଏହି ଦିନ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଆପଣଙ୍କ ଜୀବନରେ ନୂତନ ଶକ୍ତି ଏବଂ ଶକ୍ତି ଆଣିବାକୁ ଚେଷ୍ଟା କରନ୍ତୁ। ଆଜି ତୁମେ ତୁମର ସାଥୀଙ୍କଠାରୁ ରୋମାନ୍ସ ପାଇବ ନାହିଁ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିଭେଦ ହୋଇପାରେ, କିନ୍ତୁ ପରେ ପରିବେଶ ଭଲ ରହିବ।